ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖନ୍ତୁ, ନଡ଼ିଆ ରସ ଦେଇକିରି ଆଳୁ ମିଲମେକରର ଗୋଟେ ଝୋଳ ବନେଇବା। ରୁଟି, ପୁରୀ, ନାନ, ପରଟା ସାଙ୍ଗରେ, ଯେକୌଣସି ଜିନିଷ ସାଙ୍ଗରେ ଖାଇଲେ ଭଲ ଲାଗିବ। ରାଇସ୍ ସାଙ୍ଗରେ ବି ଭଲ ଲାଗିବ ଆଉ ବିରିୟାନୀ ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଚାଲନ୍ତୁ, ଡେରି କରିବାନି ଆଉ ରୋଷେଇଟି ଷ୍ଟାର୍ଟ କରିନେବା।
ନେଇଛି। ଏଇଟାକୁ ଭଲ ଭାବରେ ଧୋଇକିରି ଗୋଟେ ଆମେ 10ରୁ 15 ମିନିଟ୍ ଉଷୁମ ପାଣିରେ ଧୋଇକିରି, ଆଗେ ଥଣ୍ଡା ପାଣିରେ ବାହାର କରିଦେବା। ଉଷୁମ ପାଣିରେ 10ରୁ 15 ମିନିଟ୍ ରଖିଦେବା। ତାପରେ ଏଇଟା ଭିଜିଗଲା। ତାପରେ ଆମେ ଆଳୁ ସିଝେଇକି ନେଇଛି। ଏଥିରେ ନଡ଼ିଆ ରସ ଦେଖନ୍ତୁ ବାହାର କରିଦେଇଛି। ଏମିତି ଗିନାଟି ବାହାରିଲେ ଆଉ ଟିକେ ଅଛି ସେଇଥିରେ। ଦେଖନ୍ତୁ, ନଡ଼ିଆଟାକୁ ଆମେ ଏମିତି ଭିଜେଇକିରି ଆମେ ବାହାର କରିଛେ, ତାର ଏମିତି ଖଦା ବାହାର କରିଦେଇଛେ। ନଡ଼ିଆ ରସ ଦେଇକିରି ଆମେ ଆଜି ବନେଇବା ମିଲମିକର ଆଳୁର ଝୋଳ, ତାପରେ ବିନା ପିଆଜ ରସୁଣରେ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ରୋଷେଇ। ଆମେ ଅଏଲ୍ ଯେତିକି ଦରକାର ଦେଲେ ଗୋଟେ ସ୍ପୁନ୍। ଆଗେ ଆମେ ଟିକେ ଗରମ ହେଲେ ମିଲ୍ ମେକର୍ଟାକୁ ଫ୍ରାଏ କରି କାଢ଼ିଦେବା। ମିଲ୍ ମେକର୍ଟା ଫ୍ରାଏ କଲେ ତାର ଟେଷ୍ଟ, ତାର ଯେଉଁ ମାଂସ ବଢ଼ିକି ଭଲ ବାହାରିବ, ଭଲ ଟେଷ୍ଟ ବି ଲାଗିବ। ଏଇଟା ଟିକେ 4ରୁ 5 ମିନିଟ୍ ଆକୁ ଆମେ ଫ୍ରାଏ କରି କାଢ଼ିଦେବା। ଆମର ଏଇଟା ଟିକେ ଫ୍ରାଏ ହେଲା ଭିତରେ ଆମେ କ'ଣ କରିବା? ଆଳୁ ସିଝେଇକିରି ରଖିଥିଲେ ସେଇଟାକୁ ବି ଏଥିରେ ଦେଇଦେବା। ତାକୁ ବି ଏମିତି ଆମେ ଗୋଟା ଥାଇକିରି ହିଁ ଟିକେ ଫ୍ରାଏ କରିବା। ହେଲେ ଆମର ଆଳୁଟା ଟିକେ ଏମିତି ଗୋଟା ଫ୍ରାଏ କଲେ ବଢ଼ିଆ ବାସ୍ନା ବାହାରେ ଆଉ ଟେଷ୍ଟ ବି ଭଲ ଆସେ। ବିନା ପିଆଜ ରସୁଣ ଯେତେବେଳେ ତାକୁ ଟିକେ ଭଲ ମନ ଦେଇକି କଲେ ନା, ଆମେ ସବୁଦିନେ ଆଉ ପିଆଜ ରସୁଣ ଛାଡ଼ିକିରି ଆମେ ଏମିତି ଖାଇବାକୁ ଭଲ ଲାଗିବ। କୌଣସି ପୂଜା ପର୍ବରେ ଟିକେ କରିକିରି ଟେଷ୍ଟ ଖାଇବାଟି ପାଇପାରିବା। ଆଳୁ ଆମର ସୋୟାବିନ୍ ମିଶେଇକି ଦୁଇଟା ଯାକ ଫ୍ରାଏ କରିବା ଆଉ 5 ମିନିଟ୍ ଖଣ୍ଡେ। ଦେଖ, ଆମର ବି ହେଇଗଲା ପୁରାପୁରି। ଦେଖନ୍ତୁ, ଫ୍ରାଏ ହେଇଗଲା। ଆମେ ଆକୁ ବାହାର କରିଦେବା। ଆମେ ଟିକେ ତେଲ ନେଇଯିବା। ଗୋଟେ ତେଜପତ୍ରୀ ଆଉ କିଛି ଡାଲଚିନି ଟୁକୁଡ଼ା। ଆମର ଏଇଟା ଫ୍ରାଏ ହେଇଗଲା। ତାପରେ ଟମାଟୋ କାଟିକି ରଖିଥିଲେ, ଗୋଟେ ଟମାଟୋଟି ଦେଇଦେବା। ଆମର ଟମାଟୋଟା ଫ୍ରାଏ ହେଇଗଲା। ତାପରେ ଆମର ଭଲ ଭାବରେ ସଫ୍ଟ ହେଇଗଲେ ଆମେ କ'ଣ କରିବା? ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହାର ଯେତିକି ସ୍ୱାଦ ଅନୁଯାୟୀ। ମୋର କ୍ୱାଣ୍ଟିଟି ଧରିକି ମୁଁ ଏତିକି ନେଇଛି। ତାକୁ ଆମେ ଧାଇଁ ଗୋଳେଇକିରି ଶୀଘ୍ର, ବେଶୀ ଗୁଣ୍ଡ ମସଲାକୁ ଫୁଲ୍ ଜାଳ ଦେବେନି, ସିମ୍ ଜାଳ ରଖିବେ। ଆମର ଦହି ଗୋଟେ ସ୍ପୁନ୍ଟି ଦେଲି। ଦହି ଗୋଟେ ସ୍ପୁନ୍ଟି ଦେଇକିରି ଆକୁ ବି ଗୋଳେଇ ଦେଲି। ଗୋଳେଇଲେ ଆମେ କ'ଣ କରିବା? ଟିକେ ନଡ଼ିଆ ରସ ଦେଇଦେବା। ନଡ଼ିଆ ରସ ଯେଉଁ ବାହାର କରିଛେ, ଅଳ୍ପ ଦେବେ। ମୁଁ ଗୋଟେ ଫାଳେ ନଡ଼ିଆରେ ରସ ବାହାର କରିଦେଇଛି। ତାକୁ ଏବେ ଆମେ କ'ଣ କରିବା? ମିକ୍ସିଂ ଜାର୍ରେ ପକେଇକି ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇବା। ତାକୁ ଆମେ ପାଣି ଦେଇ ଦେଇ ଆମର ଚିପୁଡ଼ିକିରି ବାହାର କରିଦେବା ରସ। ଆମେ ସେ ଖଦାଟା ମୁଁ ଦେଖେଇବି କେତିକି ଖଦା ବାହାରିଛି। ଏଇଟାକୁ ସିମ୍ ଜାଳରେ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମର ମସଲା ଆଉ ତେଲ ରିଲିଜ୍ ହେଇଗଲାଣି। ଟିକେ କସ୍ତୁରୀ ମେଥି ଦେଇଦେଲି ଅଳ୍ପ। ଆକୁ ଟିକେ ଆଉ ଆମେ ଆଳୁ ମିଲ୍କ, ଆମର ଏବେ ମସଲାଟା ଫ୍ରାଏ ହେଇଯାଇଛି। ଆମେ କ'ଣ କରିବା? ଆଳୁ ମିଲ୍ ମେକର୍ ଯେଉଁ ଫ୍ରାଏ କରି ରଖିଥିଲେ ଭାଜିଦେବା। ଆମେ ତାହିଁରେ ଲୁଣ ଦେଇଦେବା ଟିକେ। ଲୁଣ ଦେଇକି ଟିକେ ଆଉ ଖରଡ଼ିବା, ଭଲ ଭାବରେ ଆମେ ଖରଡ଼ିବା। ଆଳୁଟା ଯେତେ ଭଲ ଭାବରେ କଡ଼ା ଭାବରେ ଆମେ ଖରଡ଼ିବା, ସେତେ ଭଲ ଟେଷ୍ଟ ବାସ୍ନା ଆସିବ। ତାପରେ ଆଉଥରେ ଆମେ ବିନା ପିଆଜ ରସୁଣ କରୁଛେ। ବିନା ପିଆଜ ରସୁଣ କଲା ଦିନ ପ୍ରାୟ ଲୋକ ପୁରା ଚିନ୍ତା ପଳେଇ ଆସେ, ମୁଁ କେମିତି ବନେଇବି ଭଲ ଖାଇବାଟିଏ। ଏଇଟା ଖରିଡାଲିଲା ଭିତରେ ଆମେ କ'ଣ କରିବା? ଆଳୁ ଯାକୁ ହାତରେ ଏମିତି ମାସ୍ କରିନେବା, ଆଉ ଚାକୁରେ କରିବାନି। ଆମର ଯେମିତି ସେପ୍ ଦେବ ଦେବ, ମାନେ ଆମର ଝୋଳଟା ଟିକେ ବହଳିଆ ପଳେଇ ଆସିବ। ଏମିତି ସବୁ ଯାକ ଯେଉଁଟା ଛୋଟ ହଉ ବଡ଼ ହଉ, ଆମେ ଏମିତି କରିଦେବା। ସେ ଭିତରେ ଆଉ ଟିକେ ଆମେ ଖରଡ଼ି ଦେବା। ଏମିତି ଖରଡ଼ିଲା ଭିତରେ ଆଳୁର ବାସ୍ନାଟା ଭଲ ବାହାରିବ ଆଉ ତାର ଝୋଳଟା ବି ଟେଷ୍ଟ ଭଲ ଆସିବ। ହେଇଗଲା ଆମର। ଆମେ ଯେଉଁ ରଖିଥିଲେ ନଡ଼ିଆର ରସଟାକୁ ଆମେ ଏବେ ଦେଇଦେବା। ଆମର ଯେତିକି ହେଉଛି ଝୋଳ, ଆମେ ସେତିକି ହିସାବରେ ଦେବା। ଟିକେ।
କି ପୁରୀ ଆଉ ଏଇଟା ପରଟା ଆଣିକିରି ଖାଇବାକୁ ଭଲ ଲାଗିବ। ଯେତିକ ମାନେ ଇଏ ଶୁଖିଲା, ମାନେ ପୁରୀ, ପରଟା, ରୁଟି, ଏମିତି ନାନ ସେ ଭିତରେ ଖାଇଲେ ଏଇଟା ଭଲ ଟେଷ୍ଟ ଆସିବ। ଆମର ଫୁଟିଗଲା। ଟିକିଏ ଆମର ରୁଚି କରି ପାଉଡ଼ର ଟିକେ ପକେଇଦେଲି। ତାକୁ ଆମେ ଫୁଟିବାକୁ ଦେବା, ବେଶୀ ଦରକାର ନାହିଁ ଫୁଟେଇବା ପାଇଁ। ହେଇଗଲା ଆମର ମିଲ୍ ମେକର ଆଳୁ ଝୋଳ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଏତିକି ଖଦା ବାହାର କରିଦେଲି ଚିମ୍ପୁଡ଼ିକିରି, ଇଏ ରହିଗଲା। ତାର ମୁଁ କହିଲି ବି ନଡ଼ିଆର ରସ କେମିତି ବାହାର କରିବାର। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ପୁରାପୁରି ରେଡ଼ି ତରକାରୀ ହେଇଯାଇଛି। ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। କେମିତି ବି ତରକାରୀ ଦେଖାଯାଉଛି ଦେଖନ୍ତୁ। ଆଉ ଯେଉଁମାନେ ବି ଖାଉନାହାନ୍ତି, ମାନେ ପିଲାମାନେ ବିନା ପିଆଜ ରସୁଣ ଖାଇବାକୁ ଟିକେ ପଛଘୁଞ୍ଚା ଦେଉଛନ୍ତି, ଏଇଟା ଖାଇ କଲେ ଆପଣ ନିଶ୍ଚିତ ଭାବରେ ପିଲାମାନେ କହିବେ ଏଇଟା ବାର ବାର ବନେଇବାକୁ, ଆଉ ପିଆଜ ରସୁଣର କିଛି ଆବଶ୍ୟକ ପଡ଼ିବନି। ଏମିତି ଭିଡ଼ିଓ ଦେଖିବାକୁ ଅଛନ୍ତି ମାନେ ଲାଇକ୍ କରିବେ, କମେଣ୍ଟ କରି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ।